ବର୍ଷା ଯୋଗୁଁ ଚାଷୀ ଙ୍କ ଧାନ ଓଦା, କଟନୀ କରି ମିଲର ନେଉଛନ୍ତି ଫାଇଦା। ଅଦ୍ୟାବଧି ମଧ୍ୟ ମଣ୍ଡିମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜୁନାଗଡ଼ ବ୍ଲକର କଲେଇଗାଁ, ନନ୍ଦୋଲ, ଆଟିଗାଁ, ଜୁନାଗଡ଼, ଦାସିଗାଁ, ମୁଣ୍ଡୁରଗୁଡ଼ା, ହାବସପୁର, ଚକୁଳି, ଚାରବାହାଲ, ମହିଚଳା, ନକଟିଗୁଡ଼ା, ଚେଚେଗୁଡ଼ା, ଛୋରିଆଗଡ଼ ଆଦି ମଣ୍ଡିରେ ଧାନ ପଡ଼ି ରହିଛି। ସ୍ଥାନୀୟ ଆର୍ଏମ୍ସିର ବେପରୁଆ ମନୋଭାବ, ପ୍ୟାକ୍ସ ଓ ମିଲରଙ୍କ ମଧୁଚନ୍ଦ୍ରିକା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଲଗାଣ ବର୍ଷା ଯୋଗୁଁ ଧାନ ଓଦା ହେବା ଦର୍ଶାଇ 5ରୁ 7 କେଜି କଟନୀ ନେଉଥିବା ଅଭିଯୋଗ ହେଉଛି। ଖରିଫ ଧାନ ଚାଷ କାମ କରିବାକୁ ଚେଷ୍ଟା କରୁଥିବା ଚାଷୀ ଅଦ୍ୟାବଧି ମଧ୍ୟ ଧାନ ବିକ୍ରି କରି ନ ପାରିଥିବାରୁ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରବି ଧାନ ବିକ୍ରି, ଧାନ ବିକ୍ରି ଆଦି ସମସ୍ୟାର ଆଶୁ ସମାଧାନ ପାଇଁ ଶାସନ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ଟାର୍ଗେଟ ଆଳରେ ଧାନ ମଣ୍ଡିରେ ପଡ଼ି ରହିଥିବା ବଦଳରେ ସରକାର ମଣ୍ଡିମାନଙ୍କରୁ ଯଥାଶୀଘ୍ର ଧାନ ଉଠାଇବାକୁ ଦାବି କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ବିଜୟ ଲହଜଲ, ସନ୍ନ୍ୟାସୀ କୁଣ୍ଡାମାଲ।
କେନ୍? ହଁ।
ଆମେ ଆଣିଛୁ ଧାନ ବିକି ମଣ୍ଡିକେ।
ହଁ।
ଆମେ କୁଣ୍ଡାମାଲ ମଣ୍ଡି ଥିଲା, କୁଣ୍ଡାମାଲରୁ ନିକାନୁ ସେ ଲୋକ ବର୍ଷା ହେଇଯିବାକେ ମଇଚଲା ମଣ୍ଡିକେ ନିଅ ବେଲେ ମଇଚଲା ମଣ୍ଡିକେ ଆଣଲୁ।
ହୁଁ।
କିନ୍ତୁ ସରକାର ଆମର ଧାନକେ ନିକାନୁ ଆଜି ତକ ନେଇ ଉଠାବାର୍। 22 ତାରିଖରେ ଆମର ଟୋକନ ଥିଲା, ଜାଣିଲେ କି?
ହୁଁ।
ସେ ହିସାବରେ ଆମେ କାଣା ସୁବିଧା ପାଇପାରମୁ? ଆପଣ ଆମେ ଚାହୁଁଛୁ ଆମର ଧାନ କେନ୍ତା କରି ଉଠିଯାଉ।
ଏବେ କାଣା ଚାହୁଁଛ?
ଆମେ ଏବେ ଯାଇକରି ନିକାନୁ ବିହନ ପାତଲ କର୍ମ ସାର୍ ହଲ୍ ବିଲ୍ କିଛି କଥା ଅଛି, ସେଇଟା ତ ଆମର ସରକାରକେ ଆମେ ଅନୁରୋଧ କରୁଛୁ ଆରୁ।
जगरेड्डी।
आप कहाँ पर ये चाष करते हैं?
वो 2 साल से इधर चाष करता है। हमारा ज़मीन है, 6 एकड़ ज़मीन है।
तो जमीन ये बारिश के वजह से कैसा हो रहा है?
वो बारिश आज के 20 दिन से डेली दोपहर की बारिश आता रहता, आता रहता।
तो क्या दिक्कत होता है?
और दिक्कत क्या, ये ऐसा थोड़ा थोड़ा पड़ा जो गिला हो रहा, फिर भी जमा करता डेली है ये काम।
बेचने में क्या परेशानी है क्या?
बेचने में परेशान है, ये सूखेगा तो ले लेगा ना व्यापारी।
ବାସିନ୍ଦା ଆଉ ରହିତ ହେଉଛି ଘୋଲିଯୁବା। ଆଉ ମୋର୍ ନାଁ ବଟେଶ୍ୱର ପ୍ରଧାନୀ।
ଆପଣ ନା ଟିକେ? ହଁ।
ଆଉ ଆମେ ମଣ୍ଡିକେ ଆସିଲୁ ଶନିବାର ସନ୍ଧ୍ୟାରେ, ହେଲେ ରବିବାର, ସୋମବାର, ଆଜି ମଙ୍ଗଳବାର ହେବାକେ ଯାଉଛେ, କିନ୍ତୁ ଆମର ଧାନଟା ଉଠି ନେଇ ପାରବାର୍। ବାରମ୍ବାର ବର୍ଷା ହେଉଛି। ଆଜି ବର୍ଷା ଟିକେ କମିଗଲା, କିନ୍ତୁ ରଥଯାତ୍ରା ହିସାବରେ ବନ୍ଦ ଅଛେ। ହେଲେ ଆମର ଧାନ ଯେତେ ଶୀଘ୍ର ଟିକେ ସରକାର ନେବାର ବ୍ୟବସ୍ଥା କରନ୍ତେ, ହେଲେ ଆମେ ସେତିକି ଉପକୃତ ହୁଅନ୍ତୁ।
ଆପଣକେ RMC ତରଫରୁ କିଛି ଦରି ତାଲପଲିନ ଦିଆହେଇଛି?
ଦିଆହେଇଛେ ଆଜ୍ଞା।
ହଁ।
ତଥାପି ତ ସର୍ଟେଜ୍ ହଉଛେ ନା, ବର୍ଷାର ଲାଗି ତ ସମସ୍ତେ ଚାଷୀ ବାହାରେ ଧାନ ରଖା ହେଇଛେ, ତ ସେମାନେ ହେଲେ କେତେ ଯୋଗାବେ?
ହୁଁ।
ନିଜର ନିଜର ଦରି ବି ଦେଇଛୁ। ବର୍ଷା ତ ଭୀଷଣ ହଉଛେ ଆଜ୍ଞା। ତ ଏଇଥିର୍ ଲାଗି ସରକାର ଟିକେ ଦୟା କଲେ ଆମର ଧାନଟା ଶୀଘ୍ର ଲିଫ୍ଟିଂ ହେଇଗଲେ ଆମେ ସୁବିଧା ପାଇପାରତୁ।